ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ୱିଥ୍ ସୁଶ୍ରୀକୁ। ଆଜି ମୁଁ ନେଇ ଆସିଛି ମ୍ୟାଥର ମକ୍ ଟେଷ୍ଟ ନମ୍ବର 6। ତ ଫ୍ରେଣ୍ଡସ୍, ଏଇ ମକ୍ ଟେଷ୍ଟ ନମ୍ବର 6 ଜରିଆରେ ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଥିବା ପରି କ୍ୱେଶ୍ଚନ୍କୁ ଦେଖିବା ପାଇଁ ପାଇବେ। ତତ୍ସହିତ ଆପଣ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରନ୍ତୁ ନା କାହିଁକି, ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନେଷ୍ଟବଳ, RI, ଅମିନ, ICDS supervisor, ଆଗକୁ ଆସିବା ପାଇଁ ଯାଉଥିବା YSF, ଏ ସମସ୍ତ ଆସ୍ପିରାଣ୍ଟଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଆପଣଙ୍କର ସ୍କୋର କେତେ ରହିଲା, ଆଉଟ୍ ଅଫ୍ 10 ଆପଣଙ୍କର କେତେ ଅଛି, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। Question number 1। Question number 1 କ'ଣ କହିଛି ନା, ଏ 2500 ଟଙ୍କା ପୁଞ୍ଜିନିବେଶ କରି ଏକ ବ୍ୟବସାୟ ଆରମ୍ଭ କରୁଛି। ଏ କେତେ ଟଙ୍କା ଦେଉଛି? 2500 ଟଙ୍କା ଦେଉଛି। ଏବଂ ଏର ବିଜନେସ୍ ଷ୍ଟାର୍ଟ ହେବାର 7 ମାସ ପରେ ବି ଅଂଶୀଦାର ଭାବେ ଯୋଗଦାନ ଦେଉଛି ଏ ସହିତ। ଗୋଟିଏ ବର୍ଷ ପରେ ଯଦି ଲାଭ ତାଙ୍କର ଯେତେ ଟଙ୍କା ବି ହେଉ, ଲାଭକୁ ଯଦି 3:4 ଅନୁପାତରେ ସେ ବାଣ୍ଟିକି ନେଉଛନ୍ତି, ତାହେଲେ ବି କେତେ ପୁଞ୍ଜିନିବେଶ କରିଛି, ସେ କ୍ୱେଶ୍ଚନ୍ ସେ ପଚାରିଛି। କ୍ୱେଶ୍ଚନ୍ ବୁଝିହେଲା? ଚାଲନ୍ତୁ ଏବେ ୟାକୁ ସଲ୍ଭ କରିବା। ଏ କେତେ ଟଙ୍କା ଦେଇକି ତାର ପୁଞ୍ଜିନିବେଶ ଷ୍ଟାର୍ଟ କରୁଛି? 2500 ଟଙ୍କା ଦେଇକି ପୁଞ୍ଜିନିବେଶ ଷ୍ଟାର୍ଟ କରୁଛି। କେତେ ମାସ ପାଇଁ? ଇଏ ଗୋଟେ ବର୍ଷ ପାଇଁ, ମାନେ 12 ମାସ ପାଇଁ। ବି କେତେ ଟଙ୍କା ଦେଇକି ପୁଞ୍ଜିନିବେଶ କରୁଛି, ସେଇଟା ଆମକୁ କ୍ୱେଶ୍ଚନରେ ପଚାରିଛି। ତାକୁ ମୁଁ କ୍ୱେଶ୍ଚନ୍ ମାର୍କ ଦେଲି ବା ତାକୁ ମୁଁ ଏକ୍ସ ନେଇଗଲି। ସପୋଜ୍ ସିଏ ଏକ୍ସ ଟଙ୍କା ଦେଇ ପୁଞ୍ଜିନିବେଶ କରିଛି। କେତେ ମାସ ପାଇଁ? 5 ମାସ ପାଇଁ। 5 ମାସ ପାଇଁ ସିଏ ଦେଇଛି। ଯେହେତୁ ସିଏ 7 ମାସ ପରେ ଜଏନ୍ କରିଛି, ତାହେଲେ ଆଉ ତା ପାଖରେ କେତେ ରହିଲା? ବର୍ଷକ 12 ମାସ। 7 ମାସ ପରେ ଜଏନ୍ କରିଛି ମାନେ ଆଉ 5 ମାସ ପାଇଁ ସେ ପୁଞ୍ଜିନିବେଶ କରିଛି। ତାହେଲେ ୟାର ଅନୁପାତ ଆମେ କାଢ଼ିବା। କାଢ଼ନ୍ତୁ, 2500 into 12 divided by X into 5। ଏଇଠି ହିଁ କରିଦେଲି। କାହା ସହିତ ସମାନ ହେବ ନା, ତାଙ୍କର ଲାଭର ଅନୁପାତ 3/4 ସହିତ ସମାନ ହେବ। ଏଇଠି କାଟାଛିଟା କରନ୍ତୁ। 5ରେ ଯଦି କାଟିବେ, ତାହେଲେ 5 ପଞ୍ଚା 25, ରହିବ 500। 500 ଗୁଣନ 12, ଏଇଠି ଲେଖୁଛି 500 ଏକ୍ସ is equal to କେତେ ହେଇଯିବ ନା, 500 ଗୁଣନ 12 ଡିଭାଇଡ଼େଡ଼ ବାଇ ଗୁଣନ 4 ଗୁଣନ ଏକ୍ସ ଗୁଣନ 3। ବୁଝିହେଲା? 3କୁ କାଟି ଦିଅନ୍ତୁ, 3 ଛଅ 12, ତାହେଲେ 4 ଚ କେତେ? 16। 16 ଗୁଣନ 500, 16 ପଞ୍ଚା କେତେରେ? 80, ଦୁଇଟା ଶୂନ, ମାନେ 8000 ଟଙ୍କା ଦେଇକି ବି ପୁଞ୍ଜିନିବେଶ କରିଥିଲା। ତାହେଲେ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 8000। ନେକ୍ସଟ ଚାଲନ୍ତୁ ଯିବା କ୍ୱେଶ୍ଚିନ୍ ନମ୍ବର 2 ପାଖକୁ। କ୍ୱେଶ୍ଚିନ୍ ନମ୍ବର 2ରେ ଦେଖନ୍ତୁ, କହିଛି କି ଗୋଟିଏ ବୃତ୍ତାକାର ପଥରେ ଏକ ବିନ୍ଦୁରୁ ଏ ଯାଉ ଏ ବି ସି ସମାନ ସମୟରେ ସମାନ ଦିଗରେ ଯଥାକ୍ରମେ ଘଣ୍ଟା ପ୍ରତି 4 କିଲୋମିଟର, 3 କିଲୋମିଟର ଏବଂ 2 କିଲୋମିଟର ବେଗରେ ଦୌଡ଼ିଲେ, ତେବେ କେତେ ସମୟ ମଧ୍ୟରେ ତିନି ଜଣ ଆରମ୍ଭ ବିନ୍ଦୁରେ ଭେଟିବେ? ବୁଝିହେଲା କ୍ୱେଶ୍ଚିନ୍? ଇଏ ହେଉଛି ଏକ ବିନ୍ଦୁ। ଏଇଠୁ ବୃତ୍ତାକାର ବେଗରେ ଇଏ ରହିଲା ଏ, ଇଏ ହେଲା ବି, ଇଏ ହେଲା ସି। ଏ ଯାଉଛି କେତେ? ଘଣ୍ଟା ପ୍ରତି 4 କିଲୋମିଟର ବେଗରେ। ବି ଯାଉଛି ଘଣ୍ଟା ପ୍ରତି 3 କିଲୋମିଟର ବେଗରେ। ସି ଯାଉଛି ଘଣ୍ଟା ପ୍ରତି 2 କିଲୋମିଟର ବେଗରେ। ତାହେଲେ ସିଏ କହିଛି କେତେ ସମୟ ନେବେ ପୁଣି ସେମାନେ ଆରମ୍ଭ ବିନ୍ଦୁରେ ଭେଟିବା ପାଇଁ। ଏହାର ଲସାଗୁ କାଢ଼ି ଦିଅନ୍ତୁ। ଲସାଗୁ ଯେତେ ହେବ, ସେଇଟା ହିଁ ହେଇଯିବ, ସେତିକି ସମୟ ହିଁ ତାଙ୍କୁ ଲାଗିବ ଆରମ୍ଭ ବିନ୍ଦୁରେ ଭେଟିବା ପାଇଁ। ତାହେଲେ 3, 4, 2ର ଯଦି ଆପଣ ଲସାଗୁ କାଢ଼ିବେ, ତାହେଲେ ଲସାଗୁ ହେଇଯିବ 12। ଅପସନ୍ ଡି ହେଇଯିବ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍। ନେକ୍ସଟ ଚାଲନ୍ତୁ ଯିବା କ୍ୱେଶ୍ଚନ୍ ନମ୍ବର 5 ପାଖକୁ, ସରି, କ୍ୱେଶ୍ଚନ୍ ନମ୍ବର 3 ପାଖକୁ। ନା, କ୍ୱେଶ୍ଚନ୍ ନମ୍ବର 3 କହୁଛି, ଜଣେ ନାଉରୀ ସ୍ରୋତର ଅନୁକୂଳରେ 4 ଘଣ୍ଟାରେ 36 କିଲୋମିଟର ଯାଆନ୍ତି। ସ୍ରୋତର ଅନୁକୂଳରେ 4 ଘଣ୍ଟାରେ 36 କିଲୋମିଟର ଯାଆନ୍ତି। ତା ମାନେ ଅନୁକୂଳ ମିନ୍ସ ସିଏ ଡାଉନ୍ ଷ୍ଟ୍ରିମ୍ରେ ଯାଉଛନ୍ତି। ଅନୁକୂଳ ମିନ୍ସ ଡାଉନ୍ ଷ୍ଟ୍ରିମ୍ରେ ଯାଉଛନ୍ତି। ସେ କହିଛି କେତେ ନା ଘଣ୍ଟା ପ୍ରତି ଯଦି ସିଏ 36 କିଲୋମିଟର 4 ଘଣ୍ଟାରେ ଯାଆନ୍ତି, ତାହେଲେ ଘଣ୍ଟା ପ୍ରତି ବେଗ କେତେ ହେଇଯିବ? 9 କିଲୋମିଟର। ଡାଉନ୍ ଷ୍ଟ୍ରିମ୍ରେ ତା'ର ସ୍ପିଡ଼ କେତେ ହେଇଯିବ? 9 kilometre per hour. Down ଷ୍ଟ୍ରିମ୍ରେ ଆମର ସ୍ପିଡ଼ କେମିତି ଥାଏ? ଏଇ ଡାଉନ୍ ଷ୍ଟ୍ରିମ୍ର ସ୍ପିଡ଼ରେ ମିଶିକି ଥାଏ ବୋଟ୍ର ସ୍ପିଡ଼, ତା ସହିତ ଆମର କରେଣ୍ଟର ସ୍ପିଡ଼, ମାନେ ସ୍ରୋତର ବେଗ। ଡାଉନ୍ ଷ୍ଟ୍ରିମ୍ କେଉଁଟା? ଡାଉନ୍ ଷ୍ଟ୍ରିମ୍ ହେଲା ଏଇଟା, ଯେତେବେଳେ ସ୍ରୋତର ଯେଉଁ ଦିଗ ଯେଉଁପଟେ ଥିବ, ଡଙ୍ଗାର ଦିଗ ମଧ୍ୟ ସେଇପଟେ ଥିବ। ତାହେଲେ ସ୍ରୋତର ଯେତିକି ତା'ର ସ୍ପିଡ଼ ଅଛି ଆଉ ଡଙ୍ଗାର ଯେତିକି ତା'ର ସ୍ପିଡ଼ ଅଛି, ଦୁଇଟା ମିଶେଇକି ଆମର ଡାଉନ୍ ଷ୍ଟ୍ରିମ୍ କାଢ଼ା ହୁଏ। ତାହେଲେ ଯଦି ସେ ସ୍ରୋତର ଘଣ୍ଟା ପ୍ରତି ବେଗ 3 କିଲୋମିଟର ଦେଇଛି, ତାହେଲେ କରେଣ୍ଟର ଷ୍ଟ୍ରିମ୍ କେତେ ଦେଇଛି? 3 କିଲୋମିଟର ଦେଇଛି। 3 କିଲୋମିଟର ପର ଆୱାର ହୁଏ। ତାହେଲେ ଯଦି ଟୋଟାଲ 9 କିଲୋମିଟର, ସ୍ରୋତର ବେଗ ଦେଇଛି 3 କିଲୋମିଟର, ତାହେଲେ ବୋଟ୍ର ବେଗ କେତେ ହେଇଯିବ? Automatic 6 kilometre, 6 kilometre per hour. ତାପରେ ସିଏ ପଚାରିଛି, ତେବେ କେତେ ସମୟ ଲାଗିବ ସେହି ସ୍ରୋତରେ ପ୍ରତିକୂଳରେ 6 କିଲୋମିଟର ଅତିକ୍ରମ କରିବା ପାଇଁ? ବୁଝିହେଲା କ୍ୱେଶ୍ଚେନ୍? ତାହେଲେ ଏଇଠୁ ଆମେ କାଢ଼ିଲେ ବୋଟ୍ର ଷ୍ଟ୍ରିମ୍ କେତେ ହେଇଯିବ? ବୋଟ୍ର ଷ୍ଟ୍ରିମ୍ ହେଇଯିବ 6 କିଲୋମିଟର ପର ଆୱାର, ସରି, ବୋଟ୍ର ଷ୍ଟ୍ରିମ୍ ହେଇଯିବ 6 କିଲୋମିଟର ପର ଆୱାର, କରେଣ୍ଟର ଷ୍ଟ୍ରିମ୍ ହେଇଯିବ 3 କିଲୋମିଟର ପର ଆୱାର। ତାହେଲେ ଆମେ ଅପଷ୍ଟ୍ରିମ୍ରେ ଯେତେବେଳେ ସିଏ ପ୍ରତିକୂଳ କହିଛି, ତାହେଲେ ଅପଷ୍ଟ୍ରିମ୍ରେ ଆମର ବୋଟ୍ର ଷ୍ଟ୍ରିମ୍ରୁ କରେଣ୍ଟର ଷ୍ଟ୍ରିମ୍ ମାଇନସ୍ ହେଇଯାଏ। କାହିଁକି ନା ଗୋଟେ ଜାଗାରେ କଲାବେଳକୁ ସବୁ ଏକାଠି ହେଇଯାଉଛି। ତଥାପି ବୁଝିବା ପାଇଁ ଚେଷ୍ଟା କରନ୍ତୁ, ସ୍କ୍ରିନ୍ରେ ଆଉ ଜାଗା ନାହିଁ। ଅପଷ୍ଟ୍ରିମ୍ରେ ବୋଟ୍ର ଷ୍ଟ୍ରିମ୍ ସହିତ କରେଣ୍ଟର ଷ୍ଟ୍ରିମ୍କୁ ମାଇନସ୍ କଲାବେଳେ ଡାଉନ୍ ଷ୍ଟ୍ରିମ୍ରେ ବୋଟ୍ର ଷ୍ଟ୍ରିମ୍ ସହିତ କରେଣ୍ଟର ଷ୍ଟ୍ରିମ୍କୁ ପ୍ଲସ୍ କରାଯାଏ। ତାହେଲେ ଆମେ ଜାଣିଲେ ବୋଟ୍ର ଷ୍ଟ୍ରିମ୍ ଆମ ପାଖରେ ଅଛି କେତେ? 6 kilometre per hour. କରେଣ୍ଟର ସ୍ପିଡ଼ କେତେ ଆମେ ପାଇଛେ ନା 3 କିଲୋମିଟର ଆୱାର ଯେଉଁଟା ଦେଇଛି ଆମକୁ। ତାହେଲେ ଅପଷ୍ଟ୍ରିମ୍ରେ ତାର ବେଗ କେତେ ହେଇଯିବ? 3 kilometre per hour. 6ରୁ 3 ଗଲେ କେତେ? 3 kilometre per hour. ତାହେଲେ ଯଦି ଘଣ୍ଟା ପ୍ରତି ସେ 3 କିଲୋମିଟର ପର ଆୱାର, 3 କିଲୋମିଟର ଯାଉଛି, ତାହେଲେ 6 କିଲୋମିଟର ଯିବା ପାଇଁ ତାକୁ କେତେ ସମୟ ଲାଗିବ? 2 ଘଣ୍ଟା ଲାଗିବ। ବୁଝିହେଲା? ତାହେଲେ ଚାଲନ୍ତୁ, ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଇଯିବ option number C, 2 hour. Next ଚାଲନ୍ତୁ ଯିବା କ୍ୱେଶ୍ଚନ୍ ନମ୍ବର 4 ପାଖକୁ। କ୍ୱେଶ୍ଚନ୍ ନମ୍ବର 4 କହିଛି କି ଗୋଟିଏ କୁଣ୍ଡ ସାଧାରଣତଃ 6 ଘଣ୍ଟାରେ ପୂର୍ଣ୍ଣ ହୁଏ, କିନ୍ତୁ ଏହାର ନିମ୍ନ ଭାଗରେ ଛିଦ୍ର ଥିବାରୁ ଏହା ପୂର୍ଣ୍ଣ ହେବା ପାଇଁ ଅଧିକ 3 ଘଣ୍ଟା ସମୟ ଲାଗେ। ଯଦି କୁଣ୍ଡଟି ପୂର୍ଣ୍ଣ ଥାଏ, ତେବେ ଛିଦ୍ରଟି କେତେ ସମୟରେ ଏହାକୁ ଖାଲି କରିବ? ବୁଝିହେଲା? ଇଏ ହେଉଛି ଗୋଟେ କୁଣ୍ଡ। କୁଣ୍ଡରେ ସାଧାରଣତଃ ଯଦି କହିବା, ଇଏ 6 ଘଣ୍ଟା ସମୟ ନିଏ ପୂର୍ଣ୍ଣ ହେବା ପାଇଁ, ମାନେ ଫୁଲ୍ ହେବା ପାଇଁ। କିନ୍ତୁ ଏହାର ନିମ୍ନ ଭାଗରେ ଗୋଟେ ଏଇଟା ଛିଦ୍ର ଅଛି। ନିମ୍ନ ଭାଗରେ ଗୋଟେ କ'ଣ ଅଛି? ଏଇଟା ଛିଦ୍ର ଅଛି। ତେଣୁକରି ଏଇ ଫୁଲ୍ ହେବା ପାଇଁ ତାକୁ ସମୟ ଲାଗେ ଆଉ 3 ଘଣ୍ଟା ଅଧିକ, ମାନେ 9 ଘଣ୍ଟା ଅଧିକ ସମୟ ଲାଗେ। ତାହେଲେ ସେ କହିଛି କେତେ ସମୟରେ ଏଇଟା ଖାଲି ହେବ? ଏ ଯେଉଁ କୁଣ୍ଡଟା ପୂର୍ଣ୍ଣ ହେବା ପାଇଁ 6 ଘଣ୍ଟା ସମୟ ଲାଗେ, ତା ତଳେ ଯେହେତୁ ଗୋଟେ ଲିକ୍ ରହିଯାଉଛି, ତେଣୁକରି ଏ କୁଣ୍ଡଟି ପୂର୍ଣ୍ଣ ହେବା ପାଇଁ ଆଉ 3 ଘଣ୍ଟା ଅଧିକ ସମୟ ଲାଗେ। ମାନେ ପୂର୍ବରୁ 6 ଘଣ୍ଟା ନେଉଥିଲା, ଏବେ ଆଉ 3 ଘଣ୍ଟା ଅଧିକ, ମାନେ କେତେ ଘଣ୍ଟା ନେଉଛି? 9 ଘଣ୍ଟା ସମୟ ନେଉଛି। ତାହେଲେ ସିଏ ପଚାରିଛି କି ଯଦି କୁଣ୍ଡଟି ପୂର୍ଣ୍ଣ ଥାଏ, ତାହେଲେ ଏଇ କୁଣ୍ଡଟି ଖାଲି ହେବା ପାଇଁ କେତେ ସମୟ ଲାଗିବ? କ୍ୱେଶ୍ଚନ୍ ବୁଝିହେଲା? ଚାଲନ୍ତୁ ସଲ୍ଭ କରିବା। ୱିଦାଉଟ୍ ଲିକ୍, ୱିଦାଉଟ୍କୁ ମୁଁ ଛକ ଚିହ୍ନ ହିସାବରେ ଦେଉଛି। ୱିଦାଉଟ୍ ଲିକ୍ ମାନେ ୱିଦାଉଟ୍ ଲିକ୍ ସେ ଘଣ୍ଟା କେତେ ସମୟ ନେଉଛି ପୂର୍ଣ୍ଣ ହେବା ପାଇଁ? 6 ଘଣ୍ଟା ନେଉଛି ପୂର୍ଣ୍ଣ ହେବା ପାଇଁ। ଯଦି ଲିକ୍ ରହୁଛି, ତାହେଲେ 3 ଘଣ୍ଟା ଅଧିକ ସମୟ ଲାଗୁଛି। ମାନେ କେତେ? 6 ଥିଲା, ମିଶାଣ 3 ଘଣ୍ଟା ଅଧିକ ନେଲା, କେତେ ହେଲା? 9 ଘଣ୍ଟା ଲାଗୁଛି ତାକୁ ପୂର୍ଣ୍ଣ ହେବା ପାଇଁ। ତାହେଲେ ଟୋଟାଲ୍ କେତେ ଲିଟର ଧଉଛି ସେ କୁଣ୍ଡରେ? ତାହେଲେ 6 ଆଉ 9ର ଲସାଗୁ ନେଇଯାଆନ୍ତୁ, କେତେ ନା 54 ଲିଟର। 54 ଲିଟର ତାକୁ ଲାଗୁଛି, ମାନେ ସେ କୁଣ୍ଡର କାପାସିଟି ହେଉଛି 54 ଲିଟର। ତାହେଲେ ୟାର ଏଫିସିଏନ୍ସି କାଢ଼ନ୍ତୁ। ୱିଦାଉଟ୍ ଲିକ୍ରେ ତା'ର ଏଫିସିଏନ୍ସି କେତେ ହେଇଯିବ? ଘଣ୍ଟାକୁ ସିଏ କେତେ ଲିଟର ଭରିବ ନା ଘଣ୍ଟାକୁ ସିଏ ଭରିବ 9 ଲିଟର। ଘଣ୍ଟାକୁ ସିଏ ୱିଦାଉଟ୍ ଲିକ୍ରେ ସିଏ ଘଣ୍ଟାକୁ 9 ଲିଟର ଭରିବ, ଯେହେତୁ ତା'ର କାପାସିଟି ହେଉଛି 54 ଲିଟର। ସେମିତି ଯେତେବେଳେ ଲିକ୍ ରହୁଛି, ସେତେବେଳେ ସିଏ 9 ଘଣ୍ଟା ସମୟ ନେଉଛି ପୂରଣ କରିବା ପାଇଁ। ତା ମାନେ ଗୋଟେ ଘଣ୍ଟାରେ ସିଏ କେତେ ଲିଟର ପୂରଣ କରୁଛି କୁଣ୍ଡର? 6 ଲିଟର ପୂରଣ କରୁଛି। ତାହେଲେ 9 ମିଶାଅ 6, ଆପଣ ମୋତେ କୁହନ୍ତୁ, ୱିଦାଉଟ୍ ଲିକ୍ରେ ସିଏ 9 ଲିଟର ଭରୁଛି, ଯେତେବେଳେ ଲିକ୍ ରହୁଛି 6 ଲିଟର ଭରୁଛି। ତାହେଲେ ଏଠି ଲିକ୍ର ଭ୍ୟାଲୁ ତାହେଲେ କେତେ ହେଇଯାଉଛି? 3x। ଯଦି ୱିଦାଉଟ୍ ଲିକ୍ରେ ସିଏ 9 ଲିଟର ଭରୁଛି, ଯେତେବେଳେ ଲିକ୍ ହେଉଛି ସେତେବେଳେ ସିଏ 6 ଲିଟର ଘଣ୍ଟାକୁ ଭରିପାରୁଛି, ତାହେଲେ ଆଉ କେତେ ଲିଟର ଏପଟ ସେପଟ ହେଉଛି? 3 ଲିଟର ଏପଟ ସେପଟ ହେଉଛି। ତାହେଲେ ସେଇ ଲିକ୍, କେବଳ ଲିକ୍ରେ ହିଁ ସିଏ ଯେତେବେଳେ କୁଣ୍ଡଟି ଖାଲି କରିବ, ତାହେଲେ ତାକୁ କେତେ ସମୟ ଲାଗିବ? ଟୋଟାଲ୍ ଯଦି କୁଣ୍ଡରେ ଅଛି 54 ଲିଟର ଏବଂ ସେ ଲିକ୍ ଥିବା ଯୋଗୁଁ ସେଇ ଲିକ୍ଟା ତାହେଲେ କେତେ ପାଣି ଏପଟ ସେପଟ କରୁଛି? 3 ଲିଟର ପାଣି ଏପଟ ସେପଟ କରୁଛି। ତାହେଲେ ସେଇ ଲିକ୍ଟା ହିଁ ତ ଖାଲି କରିବ କୁଣ୍ଡକୁ ନା। ତାହେଲେ 54 ଲିଟର ଡିଭାଇଡ଼େଡ଼ ବାଇ 3, ଯାହାକି 18 ଘଣ୍ଟା ସେ ସମୟ ଲାଗିବ କୁଣ୍ଡଟିକୁ ଖାଲି କରିବା ପାଇଁ। ତାହେଲେ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 18 ଘଣ୍ଟା। ଚାଲନ୍ତୁ ଜାଣିବା କ୍ୱେଶ୍ଚିନ୍ ନମ୍ବର 5 କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 5 ଅଛି, ଦେଖନ୍ତୁ ଟିକେ।
କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ କି ସମକେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତର ବ୍ୟାସ ଯଥାକ୍ରମେ। ସମକେନ୍ଦ୍ର ବିଶିଷ୍ଟ, ଏଇଟା ହେଉଛି ଗୋଟେ କେନ୍ଦ୍ର, ଦୁଇଟି ବୃତ୍ତ କଥା କହିଛି। ଇଏ ହେଉଛି ଗୋଟେ ବୃତ୍ତ, ଇଏ ଆଉ ଗୋଟେ ବୃତ୍ତ। ତାହେଲେ ସିଏ କହିଛି ସମକେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତର ବ୍ୟାସ ଯଥାକ୍ରମେ 14 ସେଣ୍ଟିମିଟର ଏବଂ 12 ସେଣ୍ଟିମିଟର। ମୋତେ ଗୋଟେ କଥା କୁହନ୍ତୁ, ଏହାର ରେଡ଼ିୟସ୍କୁ ମୁଁ ଯଦି ଛୋଟ ଆର୍ ନେଲି, ଏହାର ରେଡ଼ିୟସ୍କୁ ଯଦି ମୁଁ ବଡ଼ ଆର୍ ନେଲି, ତାହେଲେ ଦୁଇଟାର ସେ ବ୍ୟାସ ଦେଇଛି, ତାହେଲେ ବ୍ୟାସାର୍ଦ୍ଧ କ'ଣ ହେଇଯିବ? ଗୋଟେରେ ହେଇଯିବ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ, ଆଉ ଗୋଟେର ହେଇଯିବ 6 ସେଣ୍ଟିମିଟର ବ୍ୟାସାର୍ଦ୍ଧ। କାହିଁକି ନା 2 ଆର୍ର ଭ୍ୟାଲୁ ସିଏ ଦେଇଛି, ଆମେ ସେଇଠୁ ଆର୍ କାଢ଼ିପାରିବାନି? ତାହେଲେ ମୁଁ ବଡ଼ ଆର୍ର ଭ୍ୟାଲୁ ନେଲି 7 ସେଣ୍ଟିମିଟର ଏବଂ ଛୋଟ ଆର୍ର ଭ୍ୟାଲୁ ନେଲି 6 ସେଣ୍ଟିମିଟର। ତାହେଲେ ସେ କହିଛି ଏଇ ବୃତ୍ତ ମଧ୍ୟରେ ଥିବା ଏଇ ଯେଉଁ କ୍ଷେତ୍ରର କ୍ଷେତ୍ରଫଳ କେତେ, ଏଇ ଯେଉଁ କ୍ଷେତ୍ରର କ୍ଷେତ୍ରଫଳଟା କେତେ? ବୁଝିହେଲା କ୍ୱେଶ୍ଚନ୍? ତାହେଲେ ଚାଲନ୍ତୁ ସଲ୍ଭ କରିବା। ଏ କ୍ଷେତ୍ରଫଳ ଆମେ କେମିତି ପାଇବା? ଟୋଟାଲ ବୃତ୍ତ, ବଡ଼ ବୃତ୍ତର ଯେତେବେଳେ ଆମେ କ୍ଷେତ୍ରଫଳ କାଢ଼ିଦେବା ବା ପାଇ ବଡ଼ ଆର୍ ସ୍କୋୟାର ମାଇନସ୍ ଯେତେବେଳେ ଛୋଟ ବୃତ୍ତର କ୍ଷେତ୍ରଫଳକୁ ମାଇନସ୍ କରିଦେବା, ତାହେଲେ ମଝିର ଆମେ କ୍ଷେତ୍ରଫଳ ପାଇଯିବା। ତାହେଲେ କରନ୍ତୁ, ପାଇକୁ ସେମିତି ରଖନ୍ତୁ, କାହିଁକିନା ଅପସନ୍ରେ ପାଇ ଅଛି। ଦେଖନ୍ତୁ, ବଡ଼ ଆର୍ ସ୍କୋୟାର କେତେ? 49। ଛୋଟ ଆର୍ ସ୍କୋୟାର କେତେ? 36। 36 ପାଇ। ତାହେଲେ କେତେ ହେଲା ନା 49 ପାଇ ମାଇନସ୍ 36 ପାଇ ଯଦି କରିବା, ତାହେଲେ ଆମର କେତେ ଆସିବ? 13 ପାଇ କେତେ ସେଣ୍ଟିମିଟର ସ୍କୋୟାର। ତାହେଲେ ଏଇ ମଝି ଏରିଆର କ୍ଷେତ୍ରଫଳ ହେଉଛି ବଡ଼ ବୃତ୍ତରୁ ଛୋଟ ବୃତ୍ତର କ୍ଷେତ୍ରଫଳକୁ ଯଦି ମାଇନସ୍ କରିଦେବା, ତାହେଲେ ସେଇ ମଝି ଏରିଆର କ୍ଷେତ୍ରଫଳ ଆମେ ପାଇପାରିବା, ଯେଉଁଟାକି 13 ପାଇ ସେଣ୍ଟିମିଟର ସ୍କୋୟାର ଅଛି। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 13 ପାଇ ସେଣ୍ଟିମିଟର ସ୍କୋୟାର। ନେକ୍ସଟ ଚାଲନ୍ତୁ ଯିବା କ୍ୱେଶ୍ଚନ୍ ନମ୍ବର 6 ପାଖକୁ। କ୍ୱେଶ୍ଚନ୍ ନମ୍ବର 6ରେ ଅଛି ଦେଖନ୍ତୁ, ଏକ ସମଘନର ଘନଫଳ 512 ସେଣ୍ଟିମିଟର। ଏକ ସମଘନର ଘନଫଳ 512 ସେଣ୍ଟିମିଟର, ତେବେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? କ୍ୱେଶ୍ଚନ୍ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଇଏ ହେଉଛି ଗୋଟେ ସମଘନ, ଇଏ ହେଉଛି ଗୋଟେ ସମଘନ। ଏଇ ସମଘନର ସେ କହିଛି ଘନଫଳ। ଘନଫଳ କେମିତି ପାଇବା ସମଘନର? ଏ କ୍ୟୁ। ଏ କ୍ୟୁ ଦେଇଛି 512, ତାହେଲେ ଏ କେତେ ହେଇଯିବ? ଯଦି ଏ କ୍ୟୁ 512 ହୁଏ, ତାହେଲେ ଏ ହେଇଯିବ 8। ତାହେଲେ ଘନଫଳର ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାରେ? 6 ଏ ସ୍କୋୟାର ତାର ଫର୍ମୁଲା। ଯଦି ଏ ଆମେ ପାଇଛୁ 8, ତାହେଲେ ସେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 6 ଏ ସ୍କୋୟାର। ସେ ଭ୍ୟାଲୁ ପକାନ୍ତୁ, 6 ଇଣ୍ଟୁ ଏ କେତେ? 8ର ସ୍କୋୟାର। 8ର ସ୍କୋୟାର କେତେ ନା 64। 6 ଇଣ୍ଟୁ 64 ଯଦି କରିବେ, ତାହେଲେ ଆପଣଙ୍କର କେତେ ଆସିବ? 6 ଛଅ 24ରୁ 4 ନେଲା 2, 6 ଛଅ 36, 2 38। ତାହେଲେ ଅପସନ୍ ଡି ହେଇଯିବ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍, 384 ସେଣ୍ଟିମିଟର ସ୍କୋୟାର। ବୁଝିହେଲା? ନେକ୍ସଟ ଚାଲନ୍ତୁ ଯିବା କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7 କହିଛି ଦେଖନ୍ତୁ, ଗୋଟିଏ ପଦାର୍ଥର ଲିଖିତ ମୂଲ୍ୟ 300 ଟଙ୍କା। ଲିଖିତ ମୂଲ୍ୟ ମିନ୍ସ ମାର୍କ ପ୍ରାଇସ୍ ଦେଇଛି 300 ଟଙ୍କା ଏବଂ ବିକ୍ରୟ ମୂଲ୍ୟ କେତେ ଦେଇଛି? ବିକ୍ରୟ ମୂଲ୍ୟ ବା ସେଲିଂ ପ୍ରାଇସ୍ ଦେଇଛି 270 ଟଙ୍କା। ତାହେଲେ ଶତକଡ଼ା କେତେ ରିହାତି? ତାହେଲେ କେତେ ଟଙ୍କା ଏଠି କମୁଛି? 30 ଟଙ୍କା କମୁଛି। 30 ଟଙ୍କା ଏପଟ ସେପଟ ହେଉଛି ତ, ତାହେଲେ ସେ 30 ଟଙ୍କା ହିଁ ଆମର ଡିସକାଉଣ୍ଟ। ଡିସକାଉଣ୍ଟର ପରସେଣ୍ଟେଜ୍ କେମିତି କାଢ଼ିବା? ଥିଲା ଲିଖିତ ମୂଲ୍ୟ 300 ଟଙ୍କା ଉପରେ 30 ଟଙ୍କା ଛାଡ଼ ହେଲା, 100। ତାହେଲେ ଶୂନ ଶୂନ କଟିଗଲା। ତାହେଲେ 30କୁ କାଟନ୍ତୁ, 3 କେ 3 ଶୂନ, ତାହେଲେ 30 ଦଶା ହେଲା, 3 ଦଶା ହେଲା 30, ତାହେଲେ 10 ହେଇଯିବ। 10% ରିହାତି ବା 10% ଛାଡ଼। ଅପସନ୍ ସି ହେଇଯିବ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ନେକ୍ସଟ ଚାଲନ୍ତୁ ଯିବା କ୍ୱେଶ୍ଚନ୍ ନମ୍ବର 8 ପାଖକୁ। କ୍ୱେଶ୍ଚନ୍ ନମ୍ବର 8ରେ ଦେଖନ୍ତୁ, ସେ କହିଛି ଗୋଟିଏ ଗ୍ରାମର ଲୋକ ସଂଖ୍ୟା 8000। ଗୋଟିଏ ଗ୍ରାମର ଲୋକ ସଂଖ୍ୟା କେତେ? 8000। ଯଦି ଜନସଂଖ୍ୟା ପ୍ରତିବର୍ଷ 10% ହାରରେ ବୃଦ୍ଧି ପାଏ, ତାହେଲେ 3 ବର୍ଷ ପରେ ସେହି ଗ୍ରାମର ଲୋକ ସଂଖ୍ୟା କେତେ ହେବ? ମିନ୍ସ ସିଏ ପଚାରିଛି, ଇନଡାଇରେକ୍ଟଲି ପଚାରିଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟର ଏମାଉଣ୍ଟଟା ପଚାରିଛି। କ୍ୱେଶ୍ଚନ୍ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେଠି ବ୍ୟାଙ୍କରେ 8000 ଟଙ୍କା ଜମା କରୁଥିଲା, 10% ଇଣ୍ଟରେଷ୍ଟ ଯଦି ପ୍ରତିବର୍ଷ ବଢ଼ି ଚାଲିଲା, ତାହେଲେ 3 ବର୍ଷରେ ତା'ର ଏମାଉଣ୍ଟ କେତେ ହେବ? ଠିକ୍ ସେମ୍ କ୍ୱେଶ୍ଚନ୍ ଏଠି ଖାଲି ବୁଲେଇକି ଦେଇଛି ଦେଖନ୍ତୁ। ତାହେଲେ 3 ବର୍ଷ ପାଇଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଢ଼ିବାର ଫର୍ମୁଲା ମୁଁ କ'ଣ ଦେଇଥିଲି ନା 3 3 1 ଫର୍ମୁଲାରେ କରିବା ପାଇଁ କହିଥିଲି। ତାହେଲେ 8000ର 10% କେତେ? 800। ପୁଣି 800ର 10% କେତେ? 80। ପୁଣି 80ର 10% କେତେ? ଏଇଟା କାଢ଼ନ୍ତୁ। ଶୂନ ଶୂନ କଟିଲା, 8। ତାହେଲେ ଏବେ କାଢ଼ନ୍ତୁ, 8 ତିରି କେତେ? 2400। ମିଶାଣ 8 ତିରି କେତେ? 24।
ମିଶାଣ 8। ତାହେଲେ ସବୁକୁ ମିଶାଇ ଦିଅନ୍ତୁ, ଯେତିକି ହେଲା 8000 ମିଶାଇ ଦେଇକି ତା'ର ଆମାଉଣ୍ଟଟା ବାହାରିଯିବ। ଇଏ ହେଉଛି କେବଳ କମ୍ପାଉଣ୍ଡ ଇଣ୍ଟରେଷ୍ଟ 3 ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତାହେଲେ କେତେ ହେଇଯିବ? 240, 2400 ମିଶାଣ 240 ମିଶାଣ 8। ତାହେଲେ 8 ରହିଲା। ପୁଣି ଯଦି କରିବା ତାହେଲେ 4, 4 2 କେତେ? 6, 2। ତାହେଲେ 2648 ଟଙ୍କା, 2648। ତାହେଲେ 3 ବର୍ଷରେ ଟୋଟାଲ୍ 2648 ଜନସଂଖ୍ୟା ବୃଦ୍ଧି ପାଉଛି। ତାହେଲେ ଏମାଉଣ୍ଟ କେତେ? ତାହେଲେ 2648 ମିଶାଣ ଯଦି ଆମେ 8000 କରିଦେବା, 8000, ତାହେଲେ କେତେ ହେଇଯିବ? 10,648। ତାହେଲେ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 10,648। ନେକ୍ସଟ ଚାଲନ୍ତୁ ଜାଣିବା କ୍ୱେଶ୍ଚନ୍ ନମ୍ବର 9ରେ କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 9 ଅଛି, ଦେଖନ୍ତୁ, କୌଣସି ଏକ ମୂଳଧନର ସରଳ ସୁଧରେ 20 ବର୍ଷରେ ଦ୍ୱିଗୁଣିତ ହେଉଛି, ତେବେ ବାର୍ଷିକ ସୁଧର ହାର କେତେ? କୌଣସି ଏକ ମୂଳଧନ ବା ସମ୍, ଆମେ ଜାଣିନେ ସେ ସମ୍ କେତେ, ସରଳ ସୁଧର ହାରରେ, ସିମ୍ପଲ୍ ଇଣ୍ଟରେଷ୍ଟରେ ସିଏ କହୁଛି 20 ବର୍ଷରେ, ଟି ଦେଇଛି, 20 ବର୍ଷରେ କେତେ ଗୁଣିତ ହେଉଛି? ଦ୍ୱିଗୁଣିତ ହେଇଛି, ଦ୍ୱିଗୁଣିତ, ଟୁ ଟାଇମ୍ସ ହେଇଛି। ତାହେଲେ ଏଇ ପରୀକ୍ଷା କ୍ୱେଶ୍ଚନରେ ସିଏ ପଚାରିଛି ବାର୍ଷିକ ସୁଧର ହାର କେତେ, ଆର୍ କେତେ ପଚାରିଛି, ଆର୍ କେତେ ପଚାରିଛି। ତାହେଲେ ଏଇ ପରୀକ୍ଷା କ୍ୱେଶ୍ଚନରେ ଆପଣ ଗୋଟେ କାମ କରିବେ, ଆର୍ କାଢ଼ିବାର ଗୋଟେ ଫର୍ମୁଲା ହେଉଛି କ'ଣ ନା 100 into x minus 1 divided by t। ଏଇଟା ହେଉଛି ଗୋଟେ ଫର୍ମୁଲା, ଯାହାକି ଆର୍ କାଢ଼ିବାର ଫର୍ମୁଲା। ଏଇ ଟାଇପ୍ର କ୍ୱେଶ୍ଚନରେ ଇଏ ହେଉଛି, ଏଇ ଗୋଟେ ଫର୍ମୁଲାରେ ଆପଣ କାଢ଼ିପାରିବେ। ତାହେଲେ ଆର୍ ସେ କହିଛି, ତାହେଲେ 100କୁ 100 ରହିଲା, ଏକ୍ସ କେତେ? ଯେଉଁଟା ଯେତେ ଗୁଣିତ ହେଉଛି, କେତେ ଗୁଣିତ ହେଉଛି? ଦୁଇ ଗୁଣିତ ହେଉଛି। ତାହେଲେ x minus 1, 2 minus 1 ଯେ କେତେ? 1, ଗୁଣନ 1 ଲେଖିଦେଲି, ଡିଭାଇଡ଼େଡ଼ ବାଇ ଟି କେତେ? ଟି କେତେ ବର୍ଷ କହିଛି? 20 ବର୍ଷ କହିଛି। ତାହେଲେ ଏଇ 1 ରହିଲେ କେତେ, ନ ରହିଲେ କେତେ? ପୁଣି ୟାକୁ ଯଦି କାଟିବେ, 20 ପଞ୍ଚା 100 ବା 5% ହେଇଯିବ। Right answer option number A. Next ଚାଲନ୍ତୁ ଯିବା କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10ରେ ଦେଖନ୍ତୁ କହିଛି ରୁଟ୍ ଓଭର୍ ଅଫ୍ 12 ଗୁଣନ ରୁଟ୍ ଓଭର୍ ଅଫ୍ 45 ଗୁଣନ ରୁଟ୍ ଓଭର୍ ଅଫ୍ 15, ତାର ଭ୍ୟାଲୁ କେତେ ସେ ପଚାରିଛି। ତାହେଲେ ଏସବୁକୁ ଆପଣ କରିଦିଅନ୍ତୁ। 12କୁ ଆପଣ ଭାଙ୍ଗିକି ଲେଖନ୍ତୁ। କେମିତି ନା 12କୁ ମୁଁ ଲେଖିପାରିବିନି କି 3 ଗୁଣନ 4, 4 ତିରି 12, ସେଇ ସେମ୍, ଗୁଣନ 45କୁ ମୁଁ ଲେଖିପାରିବିନି 15 ତିରି 45, ଗୁଣନ 15କୁ ମୁଁ ଲେଖିପାରିବିନି କି 15 ଗୁଣନ 1 ହେଇଗଲା। ତାପରେ ଏଇଠି କାଢ଼ନ୍ତୁ, 3 ଦୁଇଟାରୁ କେତେ ଯିବ? ଯଦି ରୁଟ୍ ଓଭର୍ ଉଠେଇବେ, 3 ଗୋଟେ ଯିବ। 15 ଦୁଇଟାରୁ କେତେ ଯିବ? ଗୋଟେ 15 ଯିବ। ତାପରେ root 4, root 4 କାହାର ନା 2ର। ସ୍କୋୟାର ରୁଟ୍ ଅଫ୍ 4 କାହାର ଭ୍ୟାଲୁ? 2ର ଭ୍ୟାଲୁ। ତାହେଲେ ଏଇଟା ଏଇନା ଗୁଣି ଦିଅନ୍ତୁ, 3 ଗୁଣନ 15 ଗୁଣନ 2। ତାହେଲେ 15 ତିରି 45, 45 ଦୁଣେ କେତେ? 90। ତାହେଲେ ଅପସନ୍ ଏ ହେଇଯିବ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଏବଂ ହଁ, ଯଦି ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟା 6 ପିଏମ୍ରେ, ସନ୍ଧ୍ୟା 6ଟା ବେଳେ ଇଭିନିଂରେ ଯଦି ଆପଣ ମକ୍ ଟେଷ୍ଟ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।